ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଜି ହେଲା କେତେ, ସଣ୍ଡେ, ଆଉ ଆଜି ହେଲା ରବିବାର। ରବିବାର ଟାଇମ୍ ହୁଏ 10ଟା। ରୋଷେଇବାସ ହେଇନି ଏପର୍ଯ୍ୟନ୍ତ, ହେବ। ଆଉ ଗୁନୁ ଏଇଠି ତାର ପଢ଼ୁଛି। ମାଡ଼ ଖାଇଛି ବୋଲି କାନ୍ଦ ହେଉଛି।
ଦେଖାହବନି ମୋ ମୋବାଇଲ। ଲଙ୍କା ତ ପାଠି।
ଗୁନୁ ମାଡ଼ ଖାଇଛି ବୋଲି କାନ୍ଦୁଛି। ଯିବି ଏବେ ରୋଷେଇ କରିବି। ଲୁଗାପଟା ଧୁଆ ହେଇନି, ଲୁଗାପଟା ଧୁଆ ହେଇନି। ଆଉ ପାଠ ଜମା ପଡ଼ିବନି, ମାଡ଼ ଖାଇବନି କ'ଣ ହେବ? ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟା ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଫାର୍ଷ୍ଟ ଲାଇକ୍ କରନ୍ତୁ, ତାପରେ ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ ଯିବା, ରୋଷେଇରେ ଲାଗିଯିବ। ଗୁଣୁ ଟିକେ ପାଠ ଦେଇଦେବି, ଯିବି ରୋଷେଇରେ ଲାଗିଯିବ। ରୋଷେଇରେ ଆଜି କ'ଣ ହେଉଛି କ'ଣ ନାହିଁ। ଆଜି ବେଶୀ କିଛି ରୋଷେଇ ନାହିଁ। ବାପାଙ୍କର କ'ଣ ଫିଷ୍ଟ ଫିଷ୍ଟ କରୁଛନ୍ତି, ସେ ଯିବେ ଖାଇବାକୁ। ଆଉ ଗୁନୁର ବାପାଙ୍କର ଯିବେ। ଆମେ ଯାହା ଯେମିତି ଖାଇବୁ ତିନି ଜଣ ଯାକ। ଚାଲନ୍ତୁ ଯିବା, କାମରେ ଲାଗିଯିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ବସୁନୁ, ଯାଉନୁ। ହେଇଛି କି ନାହିଁ ଦେଖିଲେ ତ। ଗୁନୁର ବାପାଙ୍କର ଗଲେ ଖାଇବାକୁ। ତାଙ୍କର କ'ଣ ଭୋଜି କି ଫିଷ୍ଟ କେଉଁଠି କ'ଣ ହେଉଛି ଯାଇଛନ୍ତି। ମୁଁ ବି ଯାଉଛି ଖାଇବି। ଆଜି କୋକଲ ମାଛ ତରକାରୀ, ରବିବାର ଯେହେତୁ କୋକଲ ମାଛ ତରକାରୀ। ଆଉ ମୋର ପୁରା ଫେଭରେଟ୍ ଜିନିଷଟା କରିଛି, ଆମ୍ବ ଖଟା ଆଉ ଶାଗ ଭଜା। ଏତିକି ହେଇଛି। ଚାଲନ୍ତୁ ଯିବା ଖାଇବା, ଭୋକ କଲାଣି। ଆଜି କିଛି ବି ଭିଡ଼ିଓ କରିନି ଦିନ ସାରା, ଆଉ କିଛି ବି ମାନେ ଯାହା ରୋଷେଇ କରିଛି କିଛି ଭିଡ଼ିଓ କରିନି। ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ଆଉ ଟେନସନ୍ରେ ଥିଲି, ସେଥିପାଇଁ ଭିଡ଼ିଓ ଆଉ କରିପାରିନି। ଆଉ ଗୁନୁ ବାପା ତ ଗଲେ, ଦେଖିଲେ ଆପଣମାନେ, ଖାଇବାକୁ ଗଲେ। ଆଉ ଚାଲନ୍ତୁ ଯିବା ଖାଇବା। ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଟାଇମ୍ ଏବେ 1 ହେଇଗଲା, ଏବେ ଖାଇବା ପିଇବା ଟାଇମ୍। ଦେଖିଲେ ତ, ଗୁନୁ ଆଉ ବାପାଙ୍କର ଦୁଇ ଜଣ ଯାକ ଗଲେ ଖାଇକୁ। ତାପରେ ଏଠି ମୋର ଗୋଟେ ଖଟା କରିଛି, ଆମ୍ବ ଖଟା। ସବୁ ଖଟାଠୁ ବୋଧେ ବହୁତ ହୁଏ ମୋତେ ଆମ୍ବ ଖଟାଟା ହିଁ ଭଲ ଲାଗେ। ଆଉ ଆଜି ମୋର ଭଲ ଭଲ ଜିନିଷ ହେଇଛି ସବୁ ଖାଇବା ପାଇଁ, କାହିଁକିନା ମୋର ପସନ୍ଦ ଏଇସବୁ ଜିନିଷ। କୋକଲ ମାଛ ତରକାରୀ ଆଉ କଳମ ଶାଗଟା ମୋର ବହୁତ ପ୍ରିୟ, ଆଉ ଆମ୍ବ ଖଟାଟା ହିଁ ପ୍ରିୟ। ଆଉ ପଖାଳ ଖାଇଥାନ୍ତେ, ହେଲେ ପଖାଳ ଖାଇଲେ ଥଣ୍ଡା, ସେଥିପାଇଁ ଆଉ ପଖାଳ ନ ଖାଇକି ମୁଁ ମୋର ଗରମ ଖାଉଛି। ହେଲେ ବହୁତ ଟେଷ୍ଟି ଟେଷ୍ଟି ରୋଷେଇ ଆଜି ହେଇଛି। ଆଉ ମୋତେ କଳମ ଶାଗ ଆଳୁ ପକେଇ ଭାଜି ହେଇଛି। ମୋତେ ଏ ସବୁ ଯାକ ଆଜି ଯାହା ବି ହେଇଛି, ମୋତେ ସବୁ ଭଲ ଲାଗେ। ଚାଲନ୍ତୁ ଯିବା, ଖାଇଦେବା, ପିଇଦେବା। ଆଉ ଖଟାଟା ଦେଖିଲା ବେଳକୁ ହିଁ ଲୋଭ ହେଉଛି, ରହି ହେଉନି ମାନେ। ଆଉ ଯେମିତି ହେଇଛି ବି ସେମିତି ଟେଷ୍ଟି ବି ବହୁତ ବଢ଼ିଆ। ଆଉ ଚାଲନ୍ତୁ ଯିବା, ଖାଇ ପିଇ ସାରେ ତାପରେ ଆପଣଙ୍କ ସହିତ ବସିବେ, ଘଣ୍ଟେ କଥା ହେବା। ଆଉ ଚାଲନ୍ତୁ ଖାଇବା। ଅଧା ଖାଇଛି ଏଇଠି, ଅଧା ଖାଇଛି, ପାର୍ସଲଟା ଆସିଲା। ଆଇଲି। ଖାଇବାର ଅଧା ଛାଡ଼ିକି ଆଇଲି, ଦେଖିଲା ବେଳକୁ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଅଧାରୁ ଛାଡ଼ିକି ଆଇଛି। ଯେଉଁ ଅର୍ଡ଼ର କରିଥିଲି ଗୋଟେ ଇଏ ଆସିବ ବୋଲି ସେ ମୋତେ ଫୋନ୍ କଲେ, ବାଟ ଦେଖେଇଲେ ଏଇଠି ଆସ ବୋଲି, ପାଖ ବାଟ, କିନ୍ତୁ ଆସିଲେନି। ଏଇଠି ମୁଁ ବସିଛି, ମୋ ଖାଇବା ସିଆଡ଼େ ଅଧା ଥୁଆ ହେଇଛି, ପଇସା ଧରି ବସିଛି। ଚାଲନ୍ତୁ ଯିବା, ସେ ଆସିଯାଉ, କ'ଣ ଆସିଛି କ'ଣ ନାହିଁ ମୁଁ ଆପଣଙ୍କୁ ନିହାତି ଭାବେ ଦେଖେଇବି। ଯେହେତୁ ଆଣୁଛି ଯାହାକୁ ଆପଣଙ୍କୁ ଦେଖାଉଛି, ସେଇଟା ହିଁ ଦେଖେଇବି। ଚାଲନ୍ତୁ ଯିବା, ଆସିଯାଉ ତାପରେ ଆପଣ। ଏଇଟା ମୋର ମାନେ ନିହାତି ଦରକାର। ତାପରେ ମୋର ଭାରି ମାନେ ଇଣ୍ଟରେଷ୍ଟ ଥିଲା ସେଇଟା ଆଣିବା ପାଇଁ। ପୁଣି କହିଲେ ମୋର ଗୋଟେ ଦରକାର, ଦୁଇ ଜଣଙ୍କ ଦରକାର ଦୁଇଟା। ମୁଁ କହିଲି ଦେଖିବା, ଅର୍ଡ଼ର କରିଦେବା, ଗୋଟେ ଇଏରେ ଦୁଇଟା ପଳେଇ ଆସିବ। ଦେଖିବା ଆଉ କ'ଣ ହେଉଛି, ଭଲ କି ଖରାପ ପଡ଼ିବ ଆଉ କି ଭଲ ଅଛି କି, ମୁଁ ସେଇଟାର ତ ଜାଣିନି। ଦେଖାଯାଉ, ସେ ଆସିଯାଉ, ତାପରେ ଆପଣଙ୍କୁ ସବୁ ଦେଖେଇବି। ଆଉ ମୁଁ ବି ଟ୍ରାଏ କରି ନିଜେ ବି ଦେଖିବି। ଆସିଗଲା, ଖୋଲିବା ଦେଖିବା। ମୁଁ କିନ୍ତୁ ଖାଇନି, ଖାଇବା ଅଧାରୁ ପୁଣି ଥରେ ଯାଇ ଖାଉଥିଲି, ପୁଣି ଥରେ ଆସିଲା ଗଲେ। ମୁଁ ଖାଇନି ଏପର୍ଯ୍ୟନ୍ତ। ଯିବା ଖୋଲିବା, ଖୋଲ।
ଖୋଲିବା। ମୋର ଏখানে ମୋର ଏଇଆକୁ।
ଧଇଲେ ଟିକେ ଏମିତି ଧର।
ଛିଣ୍ଡା ତାକୁ।
ଏଇଟା ଖୋଲା ହବ କେମିତି କିଲୋ?
ସେ ଟିପିକି ଖୋଲ, ଟିପିଲେ ନାଲିଟା।
ନା।
ସେଟା ଖୋଲିବା କଣ ଦରକାର?
ଆଉ ଖୋଲିବନି, ମସଲା ପୁରେଇବ।
ପୁରେଇବ କୋଉଟା?
ଓହୋ। ଖୋଲା ହେଇଗଲା।
ହଁ, ସେମିତି ଖୋଲା।
ଏ ଅଛି, ସେମିତି ଖୋଲା ହବ। ସେ ସାଇଡ୍ ଖୋଲା ହବ।
ଅନ୍ଧାର କାଢ଼।
ଭାଉଜ ଭଲ ଦେଖିଲେ ମୁଁ ଖୋଲେ।
ହେଇଟିଆ।
ନଖ ଦେଲେ।
କାହାର କାହିଁ ସୂତା ନାହିଁ?
କାହାର ତାହେଲେ?
ଆଉ ହଁ, ଅଛି।
ନାହିଁ।
ଏଇଆକୁ।
ସେ ଛୁରୀ।
ଭାଙ୍ଗି ଯାଇଛି ନା କଣ?
କୋଉଟା ଭାଙ୍ଗି?
ଏମିତି ରହି।
ସେମିତି ନା, ସେଇଟା ତଳେ ରହେ, ଉପରେ କଣ ରଖୁଛ?
କଣ ଏମିତି?
ହଁ, ସେଟା ତଳେ।
ଏଇଥିରେ ଗ୍ରାଇଣ୍ଡିଙ୍ଗ କାମ ହବ ମା।
ସେ ଗୁଣ୍ଡ କଣ ପୁରା ହବ?
ଅଧା ହବ, ଛେଚା ହବ। ଓହୋ, ଏଇଟା ଟାଣିଲା ପରେ ସେଇଟା ହଉଛି।
ହଁ, ଏଇ କ'ଣ ମସଲା ବଟା ହବ?
ସେମିତି ମତେ କାଇଁ ଲାଗୁନି ମସଲା ସତ ହବନି ବୋଲି।
ଦେଖିବା କଣ ହଉଛି।
ଗୋଟିଏ
ଏଇଥିରେ ନା ଏମିତି କରିବ।
ସବୁ ଚୁନା ହବ।
ପଇସା ସାରିବା କଥା କିଛି ନାହିଁ, ତାର ଦେଖିଲା ବେଳକୁ ପଇସା ନାହିଁ।
ଦେଖିବା।
ଲାଗୁନି କାଇଁ ହେଲା ଭଳିଆ।
ଏଥିରୁ କ'ଣ ପାଉଛନ୍ତି କେଜାଣି?
କଣ ପାଉନି?
ହଉ, ସେ କ'ଣ ଗ୍ରାଇଣ୍ଡର ଥିଲା, ସିଏ ଗୋଟେ କ'ଣ ହେଲା?
ମସଲା ବଟା ହବ।
ତମର ଆଣ।
ଏକା।
ଏକା ହେବି।
ତାଙ୍କର ଦିଟା।
ତମର।
ତାଙ୍କର ସେ ନା ଆମର ତାଙ୍କର ତ କି ଜାଣିଲେ ମଗେଇଲେ।
ମଗେଇଲେ।
ପଣସ କଠାରେ କୁଡ଼ି ଅଦା, ପିଆଜ, ରସୁଣଟି କାଲି କରିବି, କାଲି ତ କରିବି, ଏଇଥିରେ କରିବି।
ଚାଲ ଯିବା। ଦେଖିଲେ ତ ଅର୍ଡ଼ର କରିଥିଲି ଯାହା ଆସିଗଲା ଆସିଗଲା। ଆଉ ତାକୁ ବି ଟେଷ୍ଟ କରି ଦେଖିଦେଲି, କାହିଁକି ନା ରିଟର୍ଣ୍ଣ କରିବି କି କ'ଣ କରିବି। ଖୁଡ଼ି କହିଲେ ନାଇଁ ଥାଉ, ଆଉ ସିଏ ବି କହୁଛନ୍ତି ଥାଉ, ଆଉ ରିଟର୍ଣ୍ଣ କାହିଁ କରିବୁ। ଦୁଇଟାକ 145 ଟଙ୍କା, ଗୋଟେ ଇଏ ଥିଲା 145 ଟଙ୍କା, ଆଉ 70 ଟଙ୍କା ଲେଖା ପଡ଼ିବ। କାହିଁକି ଆଉ ରିଟର୍ଣ୍ଣ କରିବୁ, ଅଛି ଅଛି ଆଉ ରହିଛି। ହେଉଛି ବି, ମାନେ ପିଆଜ ଫିଆଜ ଏମିତି ଟମାଟୋ ଫମାଟୋ ପକାଇବା ପାଇଁ କି ଆଳୁ ଚକଟା ହେଉ, ଯେକୌଣସି ଯାହାର ପକାଇ ପାରିବେ। ଟମାଟୋ ବି ବାଟି ହେଇଯାଉଛି। ହଉ, ଚାଲ ଯିବା, ଖାଇଦେଲି। ଆଉ ଆଜି ପୁରା ଶାନ୍ତିରେ ଖାଇପାରିଲିନି, ଦୁଇ ତିନି ଥର ଉଠିଲି ଖାଇବା ପାଖରୁ, ଶାନ୍ତିରେ ଖାଇ ହେଲାନି, କାହିଁକିନା ଦୁଇଥର ଉଠିଲା ମାନେ ଭଲ ଲାଗିବନି ଖାଇବା ପାଇଁ। ଆଉ ଖାଇଲେ, ଖାଇ ପିଇ ସାରିକି ଆସି ଟିକେ ରେଷ୍ଟ ନେବି। 2ଟା ବାଜିଗଲାଣି, 2ଟା 10। ତାପରେ ଆପଣଙ୍କ ସହିତ ଦେଖା କଥା ବି ହେବା।